ଆଜି ଆମେ ପଢ଼ିବାକୁ ଯିବା ଅମ୍ଳ, କ୍ଷାରକ ଓ ଲବଣ। ଏଇଟା ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ପଚାରୁଛି, ବେଳେବେଳେ ତୁମେ ଦେଖିଥିବ ଯେ ତୁମକୁ ବେଳେବେଳେ ପାଟି ଖଟାଳିଆ ଲାଗେ ବା ସେଇଟା କୁହ ତୁମେ ଆମ୍ବିଳା ହାକୁଟି ଆସିଛି, ଆଉ ବେଳେବେଳେ ତୁମକୁ ପାଟି ପିତା ଲାଗେ। ଯେତେବେଳେ ଖଟା ଖଟା ଲାଗେ ସେଇଟା ହେଉଛି ଅମ୍ଳର ଲକ୍ଷଣ, ଆଉ ଯେତେବେଳେ ପିତା ପିତା ଲାଗେ ସେତେବେଳେ ହେଉଛି ସେଇଟା କ୍ଷାରର ଲକ୍ଷଣ। ସେଥିପାଇଁ ଅମ୍ଳର ଲକ୍ଷଣ ଦେଖାଗଲେ ତୁମେମାନେ କ'ଣ କର ନା ଏମିତି ଆଣ୍ଟାସିଡ଼୍ ଗୁଡ଼ାକ ବା ଯେମିତି ଜେଲୁସିଲ୍ ଟାଇପ୍ର ବା ମାନେ ଔଷଧ ଖାଅ, ବା ଯେମିତି ଆଲୁମିନିୟମ ହାଇଡ୍ରୋକ୍ସାଇଡ଼୍ ଯେଉଁଥିରେ ଥାଏ କି ତୁମର ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ ଥାଏ, ସେଇଟା ଖାଇଲେ ତୁମର ଅମ୍ଳତ୍ୱ, ତୁମ ପେଟ ମାନେ ଖଟା ଖଟା ଯେଉଁ ପାଟି ଲାଗେ ସେଇଟା ଠିକ୍ ହେଇଯାଏ। ସେମିତି ଯେତେବେଳେ ପିତା ପିତା ଲାଗେ ଆମକୁ ଲେମ୍ବୁ ପାଣି କରିକିରି ପିଇଦେଲେ ବି ଆମକୁ ଠିକ୍ ଲାଗିବ। ତ ସେଇ ଯେଉଁ ଖଟା ଆଉ ପିତା ବା ଯେଉଁଟାକି କ୍ଷାର ଆଉ ଅମ୍ଳ, ତାର ଲକ୍ଷଣ ଉପରେ ଆମେ କିଛି କିଛି ଜାଣିବା। କିନ୍ତୁ ସେଥିରେ ତୁମେ ଦେଖ ଖଟା କେଉଁ କେଉଁ ଫଳରେ ଅଛି, ଯେମିତି ତୁମର ତେନ୍ତୁଳି ଆଉ ଲେମ୍ବୁ ଆଉ ଟମାଟୋ, ଏସବୁ ଟିକେ ଟିକେ, ଟମାଟୋ ଟିକେ କମ୍ ଖଟା ଲାଗେ ନାଇଁ, ନହେଲେ ତେନ୍ତୁଳି, ଲେମ୍ବୁ, ଆମ୍ବ ଏସବୁ ଗୁଡ଼ାକ ବହୁତ ଖଟା ଲାଗେ। ତ ପିତା ଭିତରେ ସେମିତି ବହୁତ ଜିନିଷ ଅଛି, ମିଠା ବି ତୁମେ ଅଛି ଜାଣିଛ। ତ ବର୍ତ୍ତମାନ କିନ୍ତୁ ଆମେ ସେଇ ଖଟା ଆଉ କ୍ଷାର ବା ଅମ୍ଳ ଆଉ କ୍ଷାର ଉପରେ କିଛି ପରୀକ୍ଷା କରିବା। ଦେଖ, ମୋ ପାଖରେ ଏଇଠି ଦୁଇ ପ୍ରକାର ମୁଁ ଲିଟମସ୍ ପେପର ଧରିଛି, ଗୋଟେ ହେଉଛି ଲାଲ ଆଉ ଗୋଟେ ହେଉଛି ନୀଳ। ତ ଏଇ ଲାଲ ଆଉ ନୀଳକୁ ଏସିଡ଼ରେ ଦେଲେ, ଅମ୍ଳରେ ଦେଲେ କ'ଣ ହେବ? ମୋ ପାଖରେ ଏଇଠି ସଲଫ୍ୟୁରିକ୍ ଏସିଡ଼୍ ଅଛି। ତ ମୁଁ ସଲଫ୍ୟୁରିକ୍ ଏସିଡ଼୍ ଭିତରେ ମୁଁ ଭର୍ତ୍ତି କଲି ପ୍ରଥମରେ ଲାଲ। ଲାଲ ଭରିଲି, ଦେଖ ତାର କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଯେତେବେଳେ ମୁଁ ନୀଳଟିକୁ ଭରୁଛି ସେତେବେଳେ ମୋର ପରିବର୍ତ୍ତନ ହେଉଛି। ଲାଲଟା ଦେଖ, ନୀଳଟା ଦେଖ, ଅଧା ଲାଲ ହେଇଯାଇଛି ଆଉ ଅଧା ନୀଳ ଅଛି। ତ ସେଇ ତା ମାନେ ହେଉଛି ନୀଳ ବର୍ଣ୍ଣର ଲିଟମସ୍ ପେପର ଲାଲ ହେଇଗଲା। ତାହେଲେ କ୍ଷାରରେ କ'ଣ ହେଉଛି ଦେଖିବା। କ୍ଷାରରେ ମୁଁ ଯେତେବେଳେ ନୀଳ ଲିଟମସ୍କୁ ଭରୁଛି ସେ ନୀଳ ହିଁ ରହୁଛି। ଦେଖ ପିଲାମାନେ, ନୀଳ ହିଁ ରହୁଛି। କିନ୍ତୁ ଯେତେବେଳେ ମୁଁ ଲାଲଟା ଭରୁଛି ସେତେବେଳେ ଦେଖ ପିଲାମାନେ, ଲାଲଟା ନୀଳ ହେଇଯାଇଛି। ତାହେଲେ ଆମେ ଏଥିରୁ କ'ଣ ନେଲେ ନା ଲିଟମସ୍ ପେପର ଅମ୍ଳରେ ଲାଲ ଲିଟମସ୍ଟା କ'ଣ ହୁଏ? ପରିବର୍ତ୍ତନ ହୁଏ ନାହିଁ। ଅମ୍ଳରେ ନୀଳ ଲିଟମସ୍ ଲାଲ ହୁଏ। ସେମିତି କ୍ଷାରରେ ଲାଲ ଲିଟମସ୍ ନୀଳ ହେଇଯାଏ ଆଉ ନୀଳ ଲିଟମସ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏବେ ଆମେ ମୋ ପାଖରେ ମୁଁ ରଖିଛି କିଛି, ଏଇଟା ହେଲା ଫିନଲଥାଲିନ୍, ଆଉ ଗୋଟେ ରଖିଛି ମୁଁ ମିଥାଇଲ୍ ଅରେଞ୍ଜ। ୟାର ଦ୍ରବଣ ପ୍ରସ୍ତୁତ କରିଛି ମୁଁ। ତ ଏଇ ଦ୍ରବଣ ଯେଉଁ ପ୍ରସ୍ତୁତ କରିଛି, ପ୍ରଥମେ ମୁଁ ଏସିଡ୍ ସାଙ୍ଗରେ ପରୀକ୍ଷା କରି ଦେଖିବି। ଏଇଠି ମୁଁ ନେଲି ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ରେ ମୁଁ ଯଦି ସଲଫ୍ୟୁରିକ୍ ଏସିଡ୍ରେ ମୁଁ ଯଦି କିଛି ପକେଇଲି ତାହେଲେ ତାର କିଛି ପରିବର୍ତ୍ତନ ହେବ ନାହିଁ, ସେ ପୁଣି ସେଇ ପାଣି କଲର୍ ହେଇଯିବ। ହେଲା, କୌଣସି ପରିବର୍ତ୍ତନ ନୁହେଁ। ହେଲା, ବର୍ତ୍ତମାନ ମୁଁ କ'ଣ କରିବି, ସେଇ ସଲଫ୍ୟୁରିକ୍ ଏସିଡ୍ରେ କିଛି ପରିମାଣରେ ଦେଖ ପିଲାମାନେ, ସଲଫ୍ୟୁରିକ୍ ଏସିଡ୍ରେ କିଛି ପରିମାଣରେ ମୁଁ ମିଥାଇଲ୍ ଅରେଞ୍ଜ ଦେଲି। ତାହେଲେ ମିଥାଇଲ୍ ଅରେଞ୍ଜ ଦେବା ଫଳରେ ତାର କଲର୍ଟା କିପରି ହେଲା? ୟାର କଲର୍ ଆଉ ୟାର କଲର୍ ଭିତରେ ଫରକ ଅଛି। ଏଇଟା ପିଙ୍କ କଲର୍ ହେଇଯାଇଛି ହେଲା। ତାହେଲେ ଏଇଟା ପିଙ୍କ କଲର୍ ହେଇଯାଇଛି। ତାପରେ ମୁଁ ନେଲି ହାଇଡ୍ରୋକ୍ସାଇଡ୍ ବା କ୍ଷାର। ଏଇ ହାଇଡ୍ରୋକ୍ସାଇଡ୍ ବା କ୍ଷାରରେ ମୁଁ କିଛି ପରିମାଣରେ ଫିନୋଲଫଥାଲିନ୍ ଦେଲି। ଦେଖ ପିଲାମାନେ, ପିଙ୍କ କଲର୍ ହେଇଯାଉଛି। ଆମର ଅମ୍ଳ ଏଇଟା ଥିଲା, ଆଉ ଆମର ଏଇଟା ହେଉଛି ୱାଟର କଲର୍, ମାନେ ଏଇ କଲର୍, ଏଇ କଲର୍ ସେ କ'ଣ ହେଇଗଲା? ଏଇ କଲର୍କୁ ଆସିଗଲା। ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଫିନୋଲଫଥାଲିନ୍ ସାଙ୍ଗେ କି କଲର୍ କଲା? ପିଙ୍କ କଲର୍ କଲା। ସେଇଭଳି ମୁଁ ଯଦି ଆଉ ଟିକେ ହାଇଡ୍ରୋକ୍ସାଇଡ୍ ନେବି ଆଉ ମିଥାଇଲ୍ ଅରେଞ୍ଜ ଦେବି, ତାହେଲେ ଦେଖ ଏଇଟା କି କଲର୍ ହେଉଛି? ଏଇଟା ହଳଦିଆ କଲର୍ ଆସୁଛି, ୟେଲୋ, ଆଉ ଏଇଟା ଆମର ଅରେଞ୍ଜ କଲର୍ ଅଛି। ତାହେଲେ ଆମେ ଦେଖିଲେ କ'ଣ କ'ଣ ପରିବର୍ତ୍ତନ ହେଲା, ଆମେ ଦେଖିପାରିଲେ। ଦେଖ, ପ୍ରଥମଟା ହେଲା ଆମେ ଏସିଡ୍ରେ ଫିନୋଲଫଥାଲିନ୍ ଦେଇଥିଲେ, ଦ୍ୱିତୀୟଟା ହେଲା ଏସିଡ୍ରେ ମିଥାଇଲ୍ ଅରେଞ୍ଜ ଦେଇଥିଲେ, ତା କଲର୍ ଅଲଗା। ତୃତୀୟଟା ହେଲା ଆମେ ହାଇଡ୍ରୋକ୍ସାଇଡ୍ରେ ଫିନୋଲଫଥାଲିନ୍ ଦେଇଥିଲେ, ଯେଉଁଟା ପିଙ୍କ ହେଇଛି। ଚତୁର୍ଥରେ ହେଲା ଆମେ ହାଇଡ୍ରୋକ୍ସାଇଡ୍ରେ, ଯେଉଁଟାକି କ୍ଷାରରେ ଆମେ ମିଥାଇଲ୍ ଅରେଞ୍ଜ ଦେଲେ କି ସେଇଟା ୟେଲୋ କଲର୍ ହେଇଛି। ତ ଏଇ ଚାରୋଟି କଲର୍କୁ ଦେଖ, ଭିନ୍ନ ଭିନ୍ନ ଅଛି। ତ ଏଇଥିରୁ ଆମେ କ'ଣ ଜାଣୁଛେ କି ଯେ କି କି ପରିବର୍ତ୍ତନ ହେଲା? ବର୍ତ୍ତମାନ ଆମେ ତାକୁ ଲେଖିବା। ଯାହା ବି ପରିବର୍ତ୍ତନ ଆମେ ଲକ୍ଷ୍ୟ କଲେ ତାକୁ ଲେଖିବା। ତାହେଲେ ଛାତ୍ରଛାତ୍ରୀମାନେ, ଆମେ ପରୀକ୍ଷା କରିଥିଲେ, ସେ ପରୀକ୍ଷା ଗୁଡ଼ାକ ଆମେ ଏଇଠି ଏକା ସାଙ୍ଗେ ଲେଖିପାରିବା। ହାଇଡ୍ରୋକ୍ଲୋରିକ୍ ଅମ୍ଳ ଲାଲ ଲିଟମସ୍କୁ ଲାଲ ରଖିଥିଲା, କିଛି ପରିବର୍ତ୍ତନ ହେଇନଥିଲା। ନୀଳ ଲିଟମସ୍କୁ ସେ ଲାଲ କଲା। ଫିନୋଲଫଥାଲିନରେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଏଇଟା ରଙ୍ଗହୀନ ହେଇଥିଲା, କିଛି ବି ତାର ପରିବର୍ତ୍ତନ ହେଇନଥିଲା। କିନ୍ତୁ ମିଥାଇଲ୍ ଅରେଞ୍ଜରେ ପିଙ୍କ କଲର୍ ହେଲା। ପିଙ୍କ ମାନେ ପିଙ୍କ କଲର୍, ଗାଢ଼ା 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 ଗୋଲାପୀ। ସେଇଭଳି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଲାଲ ଲିଟମସ୍କୁ ନୀଳ କଲା, ନୀଳ ଲିଟମସ୍ ନୀଳ ହିଁ ରହିଲା। ଫିନୋଲଫଥାଲିନରେ ତାର କଲର୍ ହେଇଗଲା ପିଙ୍କ, ଯେଉଁଟାକି ଗାଢ଼ା ଗୋଲାପୀ, ଯେଉଁଟା ରାନୀ କଲର୍ ଭଳିଆ, ଆଉ ଏଇଠି ରହିଲା ହଳଦିଆ। ତାହେଲେ ଆମେ ଅମ୍ଳର ପ୍ରକୃତି ଏଇଟା ପରୀକ୍ଷା କଲେ କ'ଣ ହେବ ଜାଣିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରକୃତି ଏଇ ଜାଗାରେ କ'ଣ କ'ଣ ପରୀକ୍ଷା କଲେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ସେ ଲିଟମସ୍ଟା କ'ଣ। ଆକ୍ଚୁଆଲି ଲିଟମସ୍ଟା କ'ଣ? ଲିଟମସ୍ ହେଉଛି ଏକ ନୀଳ ଲୋହିତ ରଞ୍ଜକ। ଏହା ହେଉଛି ନୀଳ ଲୋହିତ ରଞ୍ଜକ, ଆଉ ଥାଲୋଫାଇଟା ନାମକ ଗୋଟେ ଶୈବାଳରୁ ସେଟା ପ୍ରସ୍ତୁତ। ବର୍ତ୍ତମାନ ହେଲା ଲିଟମସ୍ କ'ଣ ଜାଣିଲେ, ସେ ଗୋଟେ ରଞ୍ଜକ। ଏଇଟା ହେଲା ପ୍ରାକୃତିକ, ୟାକୁ କହନ୍ତି ପ୍ରାକୃତିକ ସୂଚକ, କାହିଁକି ନା ସେ ଦେଖେଇ ଦିଏ ଯେ କିଏ ଅମ୍ଳ ଆଉ କିଏ କ୍ଷାର। ସେମିତି ଅନ୍ୟ ପ୍ରାକୃତିକ ସୂଚକ ଗୁଡ଼ିକ ମଧ୍ୟ ଅଛନ୍ତି। ନେଚୁରାଲ କେଉଁଟା? ଯେମିତି ବନ୍ଧାକୋବିର ପତ୍ର, ପେଟୁନିଆ, ଏଗୁଡ଼ାକ ହେଉଛନ୍ତି ପ୍ରାକୃତିକ ସୂଚକ। ବନ୍ଧାକୋବି ପତ୍ର, ପେଟୁନିଆ ଏସବୁ।
ପ୍ରାକୃତିକ ସୂଚକର କାମ କରନ୍ତି। ତାପରେ ଆମେ ଜାଣିବା ଘ୍ରାଣ ସୂଚକ ଗୋଟେ ଅଛି। ଘ୍ରାଣ ସୂଚକ ଯେଉଁଟାକି ଆମେ ପିଆଜ ନେଇପାରିବା, ଲବଙ୍ଗ ତେଲ ନେଇପାରିବା, ଭ୍ୟାନିଲା ଏସେନ୍ସ ନେଇପାରିବା। ଭ୍ୟାନିଲାର ମାନେ ଅତର ଯେଉଁଟା। ବର୍ତ୍ତମାନ ଏଇ ଜିନିଷ ହେଲା ପିଆଜ, ଲବଙ୍ଗ ତେଲ, ଭ୍ୟାନିଲା, ଏସବୁରୁ ଆମେ କେମିତି ଜାଣିବା କିଏ ଅମ୍ଳ କିଏ କ୍ଷାର? ପିଆଜର ରସକୁ ଯଦି ଆମେ କ'ଣ କରିବା, ଅମ୍ଳ ସହିତ ସେ ତାକୁ ମିଶେଇବା ଅମ୍ଳ ସହିତ, ତାହେଲେ ତାର କୌଣସି ପରିବର୍ତ୍ତନ ହେବ ନାହିଁ। କାହିଁକି ନା ପିଆଜ ନିଜେ ଅମ୍ଳ, ତେଣୁ ଏଠି ପରିବର୍ତ୍ତନ ହେବ ନାହିଁ। କିନ୍ତୁ କ୍ଷାରରେ ଯଦି କ୍ଷାରରେ କିଛି ଦ୍ରବଣରେ ତାକୁ ଯଦି ମିଶେଇଦେବା, ତାହେଲେ ପିଆଜର ଯେଉଁ ଗନ୍ଧ, ସେ ଗନ୍ଧ ଆଉ ରହିବ ନାହିଁ, ପିଆଜର ଗନ୍ଧ ରହିବ ନାହିଁ। ତା ମାନେ ପିଆଜର ସ୍ମେଲ୍ ବା ବାସ୍ନା କ୍ଷାର ସହିତ ମିଶିଲେ ରହେ ନାହିଁ, ଅମ୍ଳ ସହିତ ମିଶିଲେ ସେ ଗନ୍ଧ ଯାଏ ନାହିଁ, ସେମିତି ଥାଏ। ସେମିତି ଲବଙ୍ଗ ତେଲ ବି ଏସିଡ଼ିକ୍ ଅମ୍ଳ, ଲବଙ୍ଗ ତେଲ ନିଜେ ଅମ୍ଳ, ତେଣୁ ସେ ଅମ୍ଳ ସହିତ ମିଶିଲେ କିଛି ପରିବର୍ତ୍ତନ ଆସିବନି। ଭାନିଲା ଅତର ମଧ୍ୟ ଅମ୍ଳ, ସେ ବି ମିଶିଲେ କିଛି ଆସିବ ନାହିଁ ଅମ୍ଳ ସହିତ ମିଶିଲେ। କିନ୍ତୁ କ୍ଷାର ସହିତ ମିଶିଲେ ତାର ଗନ୍ଧ, ଭାନିଲାର ବାସ୍ନା ଚାଲିଯିବ, ସେମିତି ଲବଙ୍ଗ ତେଲର ବାସ୍ନା ବି ଚାଲିଯିବ, ଆଉ ପିଆଜର ବାସ୍ନା ବି ଚାଲିଯିବ। ତ ଆଜି ଆମେ ପଢ଼ିଲେ କି ଅମ୍ଳ କେଉଁଟା ଆଉ କ୍ଷାର କେଉଁଟା। ଆଉ କେତେ ଗୁଡ଼ାଏ ଅମ୍ଳ ଅଛି ଯେଉଁଟାକି ଆମେ ଖାଲି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅମ୍ଳ ନାହିଁ, ଅନେକ ଗୁଡ଼ିଏ ଅମ୍ଳ ଅଛି। ସେ ଅମ୍ଳ ଗୁଡ଼ାକ ବିଷୟରେ ପରେ ପଢ଼ିବା, ଖାଲି କେତେଟା ଜାଣି ଦେଇଥାଅ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା HCl ଅମ୍ଳ। ସେମିତି ସଲଫ୍ୟୁରିକ୍ ଏସିଡ୍ ଯେଉଁଟା ତୁମେମାନେ କହୁଛ ଗନ୍ଧକାମ୍ଳ H2SO4। ସେମିତି ଯେଉଁଟା ଭିନେଗାର ତମେମାନେ ଦେଖିଛ ଘରମାନଙ୍କରେ ଭିନେଗାର ଆମେ ବ୍ୟବହାର କରୁ, ଭିନେଗାରଟା ହେଉଛି ଏସିଟିକ୍ ଅମ୍ଳ, ଯେଉଁଟାକି CH3COOH, ଏଇଟା ହେଲା ଏସିଟିକ୍ ଅମ୍ଳ। ତାପରେ ଆସିଲା ସେମିତି କ୍ଷାର କେତେ ଗୁଡ଼ାଏ ଆମେ ଯଦି ନେବା, ଏଇଟା ହେଲା ଅମ୍ଳ କେତେ ଗୁଡ଼ାଏ, କ୍ଷାର ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟା NaOH, sodium hydroxide, ଏଇଟା ଗୋଟେ କ୍ଷାର। ସେମିତି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ହେଲା। ତାହେଲେ ଆମେ କେତେ ଗୁଡ଼ିଏ ଅମ୍ଳ ଆଉ କେତେ ଗୁଡ଼ିଏ କ୍ଷାର ବିଷୟରେ ଆଜି ପଢ଼ିଲେ। ଏଇଟା ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଲା ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ଏଇଟା ହେଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ନେକ୍ସଟ କ୍ଲାସରେ ଆମେମାନେ ପଢ଼ିବା ଏ ଅମ୍ଳର କେଉଁ ଅମ୍ଳ କେତେ ଗାଢ଼ କେତେ ଲଘୁ ସେ ବିଷୟରେ ପଢ଼ିବା। ଏତିକି ଆଜିର ପାଠ।